ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଏବଂ ସୁଟର କୁରୁପତି ଭୂୟାଁ ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏହି ଦୁଇ ଅଭିଯୁକ୍ତ ବହୁଦିନ ଧରି ଫେରାର ରହିଥିଲେ। ଶେଷରେ ପୋଲିସ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ଉମା ବିଷୋୟୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ସାର୍ପ ସୁଟରକୁ ନିୟୋଜିତ କରିଥିଲା। ପ୍ରଥମେ ବିହାର ଆଉ ପରେ ବନ୍ଥପାଲିର ଦୁଇ ସାର୍ପ ସୁଟରଙ୍କୁ ପୀତବାସ ପଣ୍ଡା ହତ୍ୟା କରିବା ନିମନ୍ତେ ନିୟୋଜିତ କରିଥିଲା ଉମା ବିଷୋୟୀ। ଉମାଙ୍କୁ ଧରିବା ପାଇଁ ପୋଲିସ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଉମାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ବି ଗଠନ ହୋଇଥିଲା। ବ୍ରହ୍ମପୁରର ବିଶିଷ୍ଟ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତ 6 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁରରେ ଥିବା ତାଙ୍କ ବାସଭବନରୁ ମାତ୍ର ଅଳ୍ପ ଦୂରରେ ହିଁ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିଥିଲେ। ଏହି ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚିଛି। ଉମା ବିଷୋୟୀ ଏବଂ କୁରୁପତିଙ୍କୁ ଗିରଫ କରିବା ପରେ ଏହି ସଂଖ୍ୟା 16ରେ ପହଞ୍ଚିଛି ଏବଂ ସାର୍ପ ସୁଟରଙ୍କୁ ନିୟୋଜିତ କରିଥିଲା ଉମା। ସୁପାରୀ କିଲର ଉମା ବିଷୋୟୀ ଗିରଫ ହୋଇଛି ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ସେ ଦୁଇ ଜଣ ଫେରାର ଥିଲେ, ପୋଲିସ ସେମାନଙ୍କୁ ଖୋଜୁଥିଲା। ରାଜ୍ୟ ତଥା ରାଜ୍ୟ ବାହାରେ ପୋଲିସ ବହୁଦିନ ଧରି ଖୋଜିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯିଏ ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଏବଂ ସୁଟରଙ୍କୁ କୁରୁପତି ଭୂୟାଁଙ୍କୁ ଗିରଫ କରାଯାଇଛି। ଏବଂ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏହି ଦୁଇ ଅଭିଯୁକ୍ତ ବହୁଦିନ ଧରି ଫେରାର ଥିଲେ। ପୋଲିସ ଉଭୟଙ୍କୁ ଖୋଜୁଥିଲା, ବହୁଦିନ ଧରି ସେମାନଙ୍କୁ ଖୋଜାଯାଉଥିଲା ଏବଂ ଗିରଫ କରିବାରେ ପୋଲିସ ଏବେ ସଫଳ ହୋଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଥିବା ବର୍ତ୍ତମାନ ସୂଚନା ରହିଛି। ସେମାନଙ୍କ ପାଖରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଆଶା କରୁଛି ପୋଲିସ, କାହିଁକିନା ଉମା ବିଷୋୟୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ଯିଏ ସାର୍ପ ସୁଟର ରହିଛନ୍ତି ତାକୁ ନିୟୋଜିତ କରିଥିଲା ଏବଂ ପ୍ରଥମେ ବିହାର ଆଉ ପରେ ବନ୍ଥପାଲିର ଦୁଇ ସାର୍ପ ସୁଟରଙ୍କୁ ପୀତବାସ ପଣ୍ଡା ହତ୍ୟା କରିବା ନିମନ୍ତେ ନିୟୋଜିତ କରିଥିଲା ଉମା ବିଷୋୟୀ। ଉମାଙ୍କୁ ଧରିବା ପାଇଁ ପୋଲିସ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଉମାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ବି ଗଠନ ହୋଇଥିଲା। ବ୍ରହ୍ମପୁରର ବିଶିଷ୍ଟ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତ 6 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ବ୍ରହ୍ମପୁରରେ ଥିବା ତାଙ୍କ ବାସଭବନ ପାଖରୁ ମାତ୍ର ଅଳ୍ପ ଦୂରରୁ ହିଁ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତମାନେ, ଯେଉଁଠି ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ସଂଖ୍ୟା, ଯେଉଁ ଗିରଫଦାରୀ ସଂଖ୍ୟା ରହିଛି, ବର୍ତ୍ତମାନ 16ରେ ପହଞ୍ଚିଛି। ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଏ ସଂଖ୍ୟା 16ରେ ପହଞ୍ଚିଛି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାର୍ପ ସୁଟରଙ୍କୁ ଉମା ବିଷୋୟୀ ହିଁ ନିୟୋଜିତ କରିଥିଲା ଏବଂ କୁରୁପତି ଭୂୟାଁଙ୍କୁ ସେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ହିଁ ନିୟୋଜିତ କରିଥିଲା। ବର୍ତ୍ତମାନ ଉଭୟଙ୍କୁ ପଚରାଉଚରା କରାଯାଉଛି। କ'ଣ ଅପଡେଟ୍ ଏନେଇ?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ପୋଲିସ ପର୍ଯ୍ୟାୟରେ ଦୀର୍ଘ ଦିନ ପୀତବାସ ପଣ୍ଡାର ହତ୍ୟାକାଣ୍ଡ ପରେ ଦୀର୍ଘ ଦିନ ପରେ ବର୍ତ୍ତମାନ ଏବେ ପୋଲିସ କବ୍ଜାରେ ଦୁଇ ଅପରାଧୀ ପଡିଛନ୍ତି ଏବଂ ସେମାନେ ଜଣେ ମାଷ୍ଟର ମାଇଣ୍ଡ ଅଛନ୍ତି ଏବଂ ଯିଏକି ସାର୍ପ ସୁଟର ଅଛନ୍ତି, ସେ ବର୍ତ୍ତମାନ ଏବେ ଧରା ପଡିଛନ୍ତି ଏବଂ ସେମାନଙ୍କୁ ପୋଲିସ ଏବେ କାବୁ କରିଛି। ଏବଂ ଯାହା ଜଣାପଡିଛି ଯେ ଏସପିଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ଏସପି ଯଦି ବା ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଜେରା ଉପରେ ଜେରା ଚାଲିଛି ଏବଂ ଦୁଇ ଜଣଙ୍କୁ ଆମ୍ନା ସାମ୍ନା ଜେରା କରିକି ପଚରାଉଚରା କରାଯାଉଛନ୍ତି। ସେମାନଙ୍କ ଯୋଉ ହେଇଥିଲା, ଯେମିତି ଆପଣ କହିଲେ ଉମା ବିଷୋୟୀ କଥା କୁହନ୍ତୁ, ଉମା ବିଷୋୟୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ହେଲେ ଆମେ କହିପାରିବା ଏବଂ ସିଏ ଏଇ ଯୋଉ ହତ୍ୟାକାରୀ ମାନଙ୍କୁ ଆଣିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା ଏବଂ ସିଏ ପୁରା ପ୍ଲାନ୍ କରିଥିଲେ କିଭଳି ଭାବରେ ମାରାଯିବ। ପ୍ରଥମେ ଯଦି ଆମେ କହିପାରିବା, ପ୍ରଥମେ ବିହାରରୁ ଦୁଇ ଜଣଙ୍କୁ ନିୟୋଜିତ କରାଯାଇଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ ଚାଲି ଯାଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲୋକାଲ ଲୋକଙ୍କୁ ଅର୍ଥାତ ଏଇ ଯିଏ ବର୍ତ୍ତମାନ ଧରା ପଡିଛନ୍ତି ଭୂୟାଁ, ସିଏ ବର୍ତ୍ତମାନ ଏବେ ସିଏ ହିଁ ଯିଏକି ପୀତବାସଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲା। ତେଣୁ ଦୁଇ ଜଣଙ୍କୁ ବର୍ତ୍ତମାନ ଏବେ ଗିରଫ କରିବାରେ ପୋଲିସ ସକ୍ଷମ ହେଇଛି ଏବଂ ଗିରଫ ସଂଖ୍ୟା ଯଦି ଆମେ କହିପାରିବା ବର୍ତ୍ତମାନ ଏବେ 16ରେ ପହଞ୍ଚିଛି। ତେଣୁ ଏମାନଙ୍କ ଯୋଉ ଗିରଫ ପରେ ଏମାନଙ୍କୁ ଯୋଉ ପଚରାଉଚରା କରାଯାଉଛି, ସେମାନଙ୍କଠାରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ବୋଲି ଆମେ ଆଶା କରିପାରିବା ପୋଲିସ ପାଖରୁ। ଏବଂ ଇଏ ଘଟଣା ପଛରେ କିନ୍ତୁ ମୋଡ଼ ଯଦି ଆମେ କହିପାରିବା, ଯେହେତୁ ଆଗରୁ ଅନେକ ଲୋକମାନେ ଏଥିରେ ସନ୍ଦେହ ହେଇକିରି ଯାଇଛନ୍ତି, ଯୋଉ ଏସପିଙ୍କର କଥାରେ କୌଣସି କୋଉଠି ନା କୋଉଠି ତାଳମେଳ ରହୁନଥିଲା ଏବଂ ଏସପି ଯୋଉ ଦିଗ ଏପଟ ସେପଟ କରୁଥିଲେ ତାକୁ ନେଇକିରି ଯଦି ବା ଓଡ଼ିଶାବାସୀଙ୍କର ନଜର ରହିଥିଲା ଯେ ଏସପି କଥାକୁ କୁଆଡେ ନଉଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ଦୁଇ ଜଣ ଧରା ପଡିଛନ୍ତି ଏବଂ ସାର୍ପ ସୁଟର କଥା କୁହନ୍ତୁ ଏବଂ ଯିଏକି ପୁରା ପ୍ଲାନ୍ କରିଥିଲା ଯିଏ, ସେ ଦି ଜଣ ଧରା ପଡିଛନ୍ତି, ସେମାନଙ୍କଠୁ କଣ ତଥ୍ୟ ହାସଲ କରୁଛି ପୋଲିସ ଏବଂ ଯେତେବେଳେ ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ ତଥ୍ୟ ରଖିବ, ଜଣାପଡିବ ଯେ ପ୍ରକୃତରେ ଏଇ ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ଥାଇପାରେ କି। କାହିଁକିନା ଆପଣ ଦେଖନ୍ତୁ, ଏସପି ଯୋଉ ଭଳିଆ ଦରବରିଆ ଭାବରେ ମୁଖ୍ୟ ଅଭିଯୁକ୍ତ ଯିଏକି ଆମେ କହିପାରିବା ଯେ ଯିଏକି ଗୁଳି କରିଥିଲା ତାକୁ ନ ଧରିବା ଏବଂ ଯିଏକି ପ୍ଲାନ୍ କରିଥିଲା ତାକୁ ନ ଧରିକିରି ଯୋଉ ଏସପି ଯୋଉ ଭଳି ଗଣମାଧ୍ୟମରେ ବିବୃତ୍ତି ରଖିଥିଲେ ଯେ ଏମିତି ହେଇଥାନ୍ତା, ଏମଏଲଏ ହେଇଥାନ୍ତେ, ଏଇ ଯୋଉ ବିବୃତ୍ତି ରଖିଥିବା, ତାପରେ ପଲିଟିକାଲ କଥା କୁହନ୍ତୁ କିମ୍ବା ବ୍ୟକ୍ତିଗତ ଶତ୍ରୁତା କଥା କୁହନ୍ତୁ, ଏଇ ଯୋଉ କଥାକୁ ସବୁ ଯୋଉ ଘାଣ୍ଟ ଚକଟା ରହିଥିଲା, ତାକୁ ନେଇକିରି ବର୍ତ୍ତମାନ ଏବେ ଦୁଇ ଜଣ ଧରା ପଡିଲା ପରେ କଣ ହବ ପରବର୍ତ୍ତୀ ସମୟରେ?
ଦେବହରି, ଅନୁମାନ କରାଯାଇପାରେ ଏ ଦୁଇ ଜଣଙ୍କୁ ଧରିବା ପରେ, ସେମାନଙ୍କୁ ପଚରାଉଚରା ପରେ ଆଉ କାହାର ନାଁ ମଧ୍ୟ ଏଥିରେ ସାମ୍ନାକୁ ଆସିପାରେ। ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 16 ରହିଛି, ଏ ସଂଖ୍ୟା ଆହୁରି ମଧ୍ୟ ବଢିପାରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ ଯୋଉମାନେ ଦେଇଥିଲେ, ଯୋଉମାନେ ସହଯୋଗ କରିଥିଲେ ବୋଲି କୁହାଯାଉଛି ଏବଂ ଯୋଉମାନେ ଆଣିକି ତାଙ୍କୁ ଥିଲେ ଏବଂ ଏମିତି ବିଭିନ୍ନ ଲୋକଙ୍କୁ ବର୍ତ୍ତମାନ ଏବେ ଗିରଫ କରିଛି ପୋଲିସ ଏବଂ 16 ଜଣଙ୍କୁ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ମିଶିଲା ପରେ 16 ଜଣ ଧରା ପଡିଛନ୍ତି ଆମେ କହିପାରିବା। କିନ୍ତୁ ଏମାନେ ଯୋଉ ତଥ୍ୟ ରଖିବେ, ଯଦି ଆଉ କାହାର ନ ଆସିବ ତାହେଲେ ପୋଲିସ ସେମାନଙ୍କୁ ମଧ୍ୟ ଉଠେଇବାର ବି ପ୍ରଶ୍ନ ଉଠୁଛି। କିନ୍ତୁ ଆପଣ ଦେଖିବେ, ୟା ଭିତରେ ଅନେକ ଲୋକଙ୍କୁ ଡାକି ପଚରା ଉଚରା କରାଯାଉଛି, ଅନେକ ଲୋକଙ୍କୁ ଡାକି ତାଙ୍କୁ ଅଧିକ ତଥ୍ୟ ମଧ୍ୟ ହାସଲ କରା। ତେଣୁ ଏମାନଙ୍କୁ ଧରା ପଡିଲା ପରେ ଆଉ କିଛି ଲୋକଙ୍କର ଗିରଫଦାରୀ ସଂଖ୍ୟା ମଧ୍ୟ ବଢିବ ବୋଲି ଆଶା କରାଯାଉଛି।
ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ହୁଏତ ଆଗକୁ ଆହୁରି ଏ ସଂଖ୍ୟା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। କାହିଁକିନା ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କୁ ଗିରଫ କରିବା ପରେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। କିନ୍ତୁ ଏମାନଙ୍କଠାରୁ ଯଦି ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଏ, ତାହେଲେ ଆଉ କିଛି ଜଣଙ୍କ ନାଁ ଯଦି ସାମ୍ନାକୁ ଆସେ, ତାହେଲେ ପୁଣି ଥରେ ଗିରଫଦାରୀ ସଂଖ୍ୟା ବଢ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ବହୁତ ଦିନ ହେଲା ଫେରାର ଥିଲେ, ସେମାନଙ୍କୁ ପୋଲିସ ଖୋଜୁଥିଲା ଏବଂ ପରେ ଉଭୟଙ୍କୁ ଗିରଫ କରିଛି ପୋଲିସ।